ପୁଣି ଚୀନର ମନମାନି। ଅରୁଣାଚଳ ପ୍ରଦେଶର 11ଟି ସ୍ଥାନର ନାମ ପରିବର୍ତ୍ତନ କରିଛି ଚୀନ୍। ଗତ 5 ବର୍ଷ ମଧ୍ୟରେ ତୃତୀୟ ଥର ପାଇଁ ଏପରି କାମ କରିଛି ଡ୍ରାଗନ। ଏହା ପୂର୍ବରୁ 2021ରେ ଚୀନ୍ 15ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା। ସେଭଳି 2017ରେ ଛଅଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା ଚୀନ୍। ଏହି ଅଞ୍ଚଳଗୁଡ଼ିକର ନାମକରଣ କରିବା ସହିତ ଚୀନ୍ ଏହାକୁ ତିବ୍ବତର ଦକ୍ଷିଣ ଭାଗ ଜାଙ୍ଗନାନ ବୋଲି କହୁଛି। ଅରୁଣାଚଳ ପ୍ରଦେଶକୁ ଚୀନ୍ ଦକ୍ଷିଣ ତିବ୍ବତର ଅଂଶ ବୋଲି କହୁଛି। ଏହି ତିବ୍ବତ ଅଞ୍ଚଳକୁ କବ୍ଜା କରି ଭାରତ ଅରୁଣାଚଳ ପ୍ରଦେଶ ତିଆରି କରିଥିବା ଅଭିଯୋଗ କରିଛି ଚୀନ୍। ଏହା ଉପରେ କଡ଼ା ଜବାବ ରଖି ବିଦେଶ ମନ୍ତ୍ରଣାଳୟ କହିଛି, ଅରୁଣାଚଳ ପ୍ରଦେଶ ଭାରତର ଅଭିନ୍ନ ଅଙ୍ଗ। ନୂଆ ନାଁ ରଖିଦେଲେ ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଚୀନର ସିଭିଲ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ଭୌଗୋଳିକ ନାମ ତାଲିକାରେ ଦୁଇଟି ବାସସ୍ଥାନ, ଦୁଇଟି ଆବାସିକ କ୍ଷେତ୍ର, ପାଞ୍ଚଟି ପର୍ବତ ଶିଖର ଏବଂ ଦୁଇଟି ନଦୀ ଅନ୍ତର୍ଭୁକ୍ତ। 2017 ମସିହାରେ ପ୍ରଥମ ବ୍ୟାଚ୍ରେ ଛଅଟି ନାମ ଘୋଷଣା ହୋଇଥିବା ବେଳେ 2021 ମସିହାରେ ଦ୍ୱିତୀୟ ବ୍ୟାଚ୍ରେ 15ଟି ସ୍ଥାନର ନାଁ ଘୋଷଣା କରିଥିଲା ଚୀନ୍।
Well, you must understand the game which China plays. Their game is long-term basis. They want to keep the pot boiling all the time. They don't want things to settle down, because once things settle down, then it is accepted as accepted norm. So they want to keep things stirring at regular intervals so that they are kept in the news and people do not forget. So it's a pattern which you have to see. It's not one-off thing. It has implications for the entire world, not just India. India happens to be one of those who will be affected right now. But it's a game which they play. They keep repeating it so that people do not forget. The international community.